ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର ହରି ବୋଲ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ଜଗନ୍ନାଥ ସେ କୃଷ୍ଣ ସ୍ୱରୂପ, ଯେ କୃଷ୍ଣ ସେ ଜଗନ୍ନାଥ। ଏ ଭାବନା ଉତ୍କଳ ମାଟିରେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ଭଗବାନଙ୍କର ଏ ସୁନ୍ଦର ବାଣୀ ଯେଉଁମାନେ ଶ୍ରବଣ କରୁଛନ୍ତି ସମସ୍ତଙ୍କୁ ପ୍ରଣାମ। ଗତ ପର୍ଯ୍ୟାୟର କଥା ଦଶମ ସ୍କନ୍ଦ ଗୋପଲୀଳା 33ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଭଗବତ ପ୍ରେମରେ ଗୋପୀମାନଙ୍କର ଆବାହନରେ ଭଗବାନ ଆସି ତାଙ୍କ ପାଖରେ ସୁଲଭ ହୋଇଛନ୍ତି। ଗୋପାଙ୍ଗନାମାନେ ତାଙ୍କ ପାଖରେ ତାଙ୍କ ଗୁହାରି କରୁଛନ୍ତି। ବାଣୀ ଯେଉଁଠି ବିଶ୍ରାମ ନେଇଥିଲେ ସେଇଠାରୁ ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।
ଶୁଣି ବୋଲନ୍ତି କୃଷ୍ଣ ହସି, ବରଜ ଯୁବତୀ ଆଶ୍ୱାସୀ।
ଶୁଣି ବୋଲନ୍ତି କୃଷ୍ଣ ହସି, ବରଜ ଯୁବତୀ ଆଶ୍ୱାସୀ।
ଶୁଣ ସକଳ ଗୋପନାରୀ, ଯେ ଯାହା ଭାବେ ପ୍ରୀତି କରି।
ଶୁଣ ସକଳ ଗୋପ ନାରୀ, ଯେ ଯାହା ଭାବେ ପ୍ରୀତି କରି।
ଏକ ଆରକେ ଉପକାରେ ଭଜନ୍ତି ସଂସାର ବେଭାରେ।
ଏକ ଆରେକ ଉପକାରେ ଭଜନ୍ତି ସଂସାର ବେଭାରେ।
ତହିଁ ସୁହୃଦ ଧର୍ମ ନାହିଁ, ଭାବ ନ ଦେଖିଲେ ଛାଡ଼ଇ।
ତହିଁ ସୁହୃଦ ଧର୍ମ ନାହିଁ, ଭାବ ନ ଦେଖିଲେ ଛାଡ଼ଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କହିଲେ, ହଇଏ ଗୋପାଙ୍ଗନା ମାନେ, ମଣିଷ ମଣିଷକୁ ଭଲ ପାଏ, ଜୀବ ଜୀବକୁ ଭଲ ପାଏ, ଆଉ ଭଲ ପାଇବା ଭିତରେ ସର୍ତ୍ତ ଥାଏ। ନିସ୍ୱାର୍ଥପର ଭାବରେ ନିଃସର୍ତ୍ତ ଭଲ ପାଇବା ଯୋଉଠି ନଥାଏ, ମୁଁ ସେଠି ନଥାଏ। ସବୁ ଭଲ ପାଇବା ପଛର ଭାବକୁ ମୁଁ ଜାଣେ, କାରଣ ମୁଁ ଭାବଗ୍ରାହୀ। ତେଣୁ ଭାବର ଅନୁମୋଦନ ଅନୁସାରେ ମୋର ଉପସ୍ଥିତି। ଯେଉଁ ଭଲ ପାଇବା କିଛି ଆଶା କରେ ନା, ଯେଉଁ ଭଲ ପାଇବା କେବଳ ଦେଇ ଶିଖିଛି, ତ୍ୟାଗ କରି ଶିଖିଛି, ଯେଉଁ ଭଲ ପାଇବାରେ ସମର୍ପଣ ଅଛି, ଯେଉଁ ଭଲ ପାଇବାରେ ସୁହୃଦ ଧର୍ମ ଅଛି, ଅର୍ଥାତ୍ ହୃଦୟକୁ ଚିହ୍ନିବାର ଶକ୍ତି ଅଛି, ମୁଁ ସେଇଠି ଥାଏ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଭାବ ନ ଦେଖିଲେ ଭଜଇ, ତାତ ଜନନୀ ପ୍ରାୟ ହୋଇ।
ଭାବ ନ ଦେଖିଲେ ଭଜଇ, ତାତ ଜନନୀ ପ୍ରାୟ ହୋଇ।
ତାଙ୍କର ବୋଲି ବଡ଼ପଣ, ସେ ପାଇ ବିଷ୍ଣୁର ଚରଣ।
ତାଙ୍କର ବୋଲି ବଡ଼ପଣ, ସେ ପାଇ ବିଷ୍ଣୁର ଚରଣ।
ଥୋକେ ଭଜିଲେ ନ ଭଜନ୍ତି, ଆତ୍ମବଡ଼ିମା ପ୍ରକାଶନ୍ତି।
ଥୋକେ ଭଜିଲେ ନ ଭଜନ୍ତି, ଆତ୍ମବଡ଼ିମା ପ୍ରକାଶନ୍ତି।
ସେ ଗୁରୁ ଦ୍ରୋହ ପାପ ପାଇ କିଅବା ଆତ୍ମା ରାମ ସେହି।
ସେ ଗୁରୁ ଦ୍ରୋହ ପାପ ପାଇ କିଅବା ଆତ୍ମା ରାମ ସେଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁ ଭଲ ପାଇବାରେ, ଯେଉଁ ଭଜନରେ ଭାବ ନଥାଏ, ସେଠି ମୁଁ ପିତା ମାତା ଗୁରୁ ସ୍ୱରୂପରେ ଶିକ୍ଷା ଦିଏ, ଭାବ ସୃଷ୍ଟି କରିବାକୁ ଚେଷ୍ଟା କରେ। ଯାହାଙ୍କ ଭଜନରେ ଭାବ ସୃଷ୍ଟି ହେଇଯାଏ, ସେମାନେ ମୋତେ ପାଆନ୍ତି। ଥୋକାଏ ଅଛନ୍ତି ଭଜନ କରିବାର ଦେଖାଣିଆ କାର୍ଯ୍ୟ କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ମୋତେ ଭଜୁନଥାନ୍ତି। ସେମାନେ ଆତ୍ମା ସହିତ ରମଣ କରିପାରନ୍ତି ନା। ଶୁଣ ଗୁଆଳି ସାବଧାନେ, ମୋତେ ଭଜନ୍ତି ଯେତେ ଜନେ।
ଶୁଣ ଗୁଆଳି ସାବଧାନେ, ମୋତେ ଭଜନ୍ତି ଯେତେ ଜନେ।
ତାହାଙ୍କୁ ଭଜେ ଅବା ନାହିଁ, ମୋତେ ସେ ଭକତ ଜାଣଇ।
ତାହାଙ୍କୁ ଭଜେ ଅବା ନାହିଁ, ମୋତେ ସେ ଭକତ ଜାଣଇ।
ମୋତେ ଭକତି ଯେ କରନ୍ତି, ଏମନ୍ତ ହୋଇ ତାଙ୍କ ମତି।
ମୋତେ ଭକତି ଯେ କରନ୍ତି, ଏମନ୍ତ ହୁଏ ତାଙ୍କ ମତି।
ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝ ହେ ଗୋପବାଳୀ ମାନେ, ଯେଉଁମାନେ ମୋତେ ଝୁରନ୍ତି, ମୋତେ ଭଜନ୍ତି, ମୋତେ ସ୍ମରଣ କରନ୍ତି, ମୁଁ ତାଙ୍କୁ ଭଜେ କି ନା କେହି ନ ଜାଣିଲେ ସେଇମାନେ ଜାଣନ୍ତି। ବଡ଼ ଗୁମର କଥା ନୁହେଁ? ଯେଉଁମାନେ ଆମେ ଭଗବତ ପ୍ରେମରେ ଜୀବନ ବଞ୍ଚୁଛେ, ସତରେ ଭଗବାନ ଆମକୁ ଧରିଛନ୍ତି କି ନା, ଏକଥା କାହାକୁ ବୁଝେଇ କହିବାର ଆବଶ୍ୟକତା ନାହିଁ। ବୋଲାନନ୍ଦେ ଏକବାର।
ହରି ବୋଲ।
ତାହାଙ୍କୁ ଭଜେ ଅବା ନାହିଁ, ମୋତେ ସେ ଭକତ ଜାଣଇ।
ତାହାଙ୍କୁ ଭଜେ ଅବା ନାହିଁ, ମୋତେ ସେ ଭକତ ଜାଣଇ।
ମୋତେ ଭକତି ଯେ କରନ୍ତି, ଏମନ୍ତ ହୁଏ ତାଙ୍କ ମତି।
ମୋତେ ଭକତି ଯେ କରନ୍ତି, ଏମନ୍ତ ହୁଏ ତାଙ୍କ ମତି।
ଯେଉଁମାନେ ଭକ୍ତ, ତାଙ୍କ ମନଟା କେମିତିକା ଶୁଣ। ଦରିଦ୍ର ଯେନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ।
ଦରିଦ୍ର ଯେନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ।
ପୁଣି ହରାଇ ସେହି ଧନ ବିଷାଦ ହୁଏ ତାର ମନ।
ପୁଣି ହରାଇ ସେହି ଧନ ବିଷାଦ ହୁଏ ତାର ମନ।
ଭାଳଇ ଧନେ ମନ ଦେଇ କ୍ଷୁଧା ତୃଷା ହିଁ ନ ଲାଗଇ।
ଭାଳଇ ଧନେ ମନ ଦେଇ କ୍ଷୁଧା ତୃଷା ହିଁ ନ ଲାଗଇ।
ପୁଣି ପ୍ରାପତ ହୁଏ ଧନ ଆତ୍ମାରୁ ଅଧିକେ ଯତନ।
ପୁଣି ପ୍ରାପତ ହୁଏ ମନ ଆତ୍ମାରୁ ଅଧିକେ ଯତନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶ୍ରୀକୃଷ୍ଣ ଭଗବାନ ଗୋପ ଗୁଆଳୀ ମାନଙ୍କୁ ଗୋଟେ ସୁନ୍ଦର ଉଦାହରଣ ଦେଲେ। ଅତି ଦରିଦ୍ର ଲୋକ ସୁନା ମୋହରଟିଏ ବାଟରୁ ପାଇଲା, 7 ଗଣ୍ଠି କରି ରଖିଲା। ମଝିରେ ମଝିରେ ଚିପି ଦଉଥିବ ଗଣ୍ଠିକି, ଅଛିଟି। 7 ଗଣ୍ଠି କରି ସାଇତି ରଖିବା ଖୁବ ଯତ୍ନର ସହ, ପୁଣି ବାରମ୍ବାର ବାରମ୍ବାର ଅଛି କି ନା ତା ପ୍ରତି ଯତ୍ନବାନ ହବା। ହଠାତ୍ ଧର ହଜିଗଲା, ଖାଇବା ଗଲା, ପିଇବା ଗଲା, ଶୋଇବା ଗଲା, ନିତ୍ୟକର୍ମ ଗଲା, କେବଳ ଆଉ କେବଳ ସେଇ ଧନଟିରେ ମନ କାହିଁ ଗଲା ମୋ ଧନ। ଆଉ ଥରେ ଯଦି ତାର ବୋଧ ହୁଏ ଯେ ମୁଁ ହଜିଗଲି, ସବୁ ଛାଡ଼ିଦିଏ, ଖାଇବା ପିଇବା ଶୋଇବା, କେବଳ ଆଉ କେବଳ ବ୍ୟାକୁଳ ହୋଇ ବିଷାଦର ସହ ମୋତେ ଖୋଜେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ବୋଲ ଆନନ୍ଦୀ ଗବାର।
ହରି ବୋଲ।
ତେସନେ ହୋଇ ମୋର ଲୋକ ଭକତି କରୁଥାନ୍ତି ଥୋକେ।
ତେସନେ ହୋଇ ମୋର ଲୋକେ ଭକତି କରୁଥାନ୍ତି ଥୋକେ।
ମୋରି ଲୋକମାନେ ହେଉଛନ୍ତି ସେଇଭଳିଆ, ଆଉ ସେଇଭଳି ଭାବରେ ଭକତି କରନ୍ତି। ତୁମ୍ଭ ତେମନ୍ତ ପ୍ରାୟ ହୋଇ ମୋହର ପଦେ ଚିତ୍ତ ଦେ।
ତୁମ୍ଭେ ତେମନ୍ତ ପ୍ରାୟ ହୋଇ ମୋହର ପଦେ ଚିତ୍ତ ଦେଇ।
ଲୋକ ବ୍ୟବହାର ବେଦ ପଥ ଛାଡ଼ି ଭଜିଲ ଅବିରତ।
ଲୋକ ବ୍ୟବହାର ବେଦ ପଥ ଛାଡ଼ି ଭଜିଲ ଅବିରତ।
ଆରେ ଗୋପ ଗୁଆଳି ମାନେ, ତମେ ମାନେ ଅବିକଳ ସେହିଭଳି। ଶାସ୍ତ୍ର କ'ଣ କହିଛନ୍ତି ସେଥିପ୍ରତି ନିଘା ନାହିଁ, ଲୋକ କ'ଣ କହିବେ ସେଥିପ୍ରତି ନିଘା ନାହିଁ। ତୁମେ କେବଳ ଆଉ କେବଳ ମୋ ଠାରେ ଭଜନ କରିବ ବୋଲି ସାରା ସମୟକୁ ଅବିରତ ଅଖଣ୍ଡିତ ଭାବରେ ମୋତେ ଭଜନ କରିଛ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭଜିଛି ଜାଣିବଇ ଭଲେ।
ପଛେ ମୁଁ ଥାଇ ତୁମ୍ଭ ତୁଲେ ଭଜତି ଜାଣିଲଇ ଭଲେ।
ମୋତେ ନ କର ତୁମ୍ଭେ ରୋଷ, ମୁଁ ତୁମ୍ଭ ପୁରାଇବି ଆଶ।
ମୋତେ ନ କର ତୁମ୍ଭେ ରୋଷ, ମୁଁ ତୁମ୍ଭ ପୁରାଇବି ଆଶ।
ହରି ବୋଲ, ହରି ବୋଲ, ପ୍ରେମ ସେ। ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ।
ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ମୁଁ ଜାଣିଛି ତୁମମାନଙ୍କ ଅନ୍ତରର ଭାବ, ଛନ୍ଦ ନାହିଁ, କୁଟିଳ ଭାବ ନାହିଁ, କପଟ ଭାବ ନାହିଁ, ମାୟା ନାହିଁ, ନିଷ୍କାମ ପ୍ରେମ ତମେ ମୋତେ କରିଛ। ଅନେକ କାଳ ହେ ତୁମ୍ଭର ସୁଝି ନ ପାରେ ଉପକାର।
ଅନେକ କାଳେ ହେ ତୁମ୍ଭର ସୁଝି ନ ପାରେ ଉପକାର।
ଗୃହର ମାୟାର ସାଙ୍କୁଳି ଭାବେ କାଟିଲ ଗୋପବାଳି।
ଗୃହର ମାୟାର ସାଙ୍କୁଳି ଭାବେ କାଟିଲ ଗୋପବାଳି।
ତୁମର ଜନ୍ମ ବନ୍ଧ ନାହିଁ, ମୋତେ କିଣିଲ ଭାବ ଦେଇ।
ତୁମର ଜନ୍ମ ବନ୍ଧ ନାହିଁ, ମୋତେ କିଣିଲ ଭାବ ଦେଇ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମୁଁ ନିଶ୍ଚିତ ରୂପରେ ତୁମକୁ ଏ ଜନ୍ମ ମରଣ ଚକ୍ରର ବନ୍ଧନରୁ ମୁକ୍ତ କରିବି। ଭଗବାନ ଆଶ୍ୱାସନା ଦେଲେ। ମୋର ଭକତି ଯେ ଲୋଡ଼ନ୍ତି, ସେ ମୋର ପଥ ଆବରନ୍ତି।
ମୋର ଭକତି ଯେ ଲୋଡ଼ନ୍ତି, ସେ ମୋର ପଥ ଆବରନ୍ତି।
ମୁଁ ହିଁ ଠାକୁର ତାହାଙ୍କର, ସୁଜନ ଜନଙ୍କ ବ୍ୟବହାର।
ମୁହିଁ ଠାକୁର ତାହାଙ୍କର, ସୁଜନ ଜନଙ୍କ ବ୍ୟବହାର।
କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ଭୃତ୍ୟ।
କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ଭୃତ୍ୟ।
କହଇ କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ଭୃତ୍ୟ।
କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ଭୃତ୍ୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହୁଛନ୍ତି, ମୋର ଭକ୍ତି ଯିଏ ଖୋଜନ୍ତି, ମୋର ଭକ୍ତିକୁ ଯିଏ ଆଶ୍ରା କରନ୍ତି, ମୁଁ ତାଙ୍କର ଜୀବନର ପଥକୁ ଉନ୍ମୁକ୍ତ କରିଦିଏ। ଅତି ବଡ଼ି କହୁଛନ୍ତି, ମୁଁ ତ ସେ କୃଷ୍ଣ ଭକତ ବି ହେଇପାରିବିନି। ଅତି ବିନମ୍ର ଭାବ, ମୁଁ ସେ କୃଷ୍ଣ ଭକ୍ତଙ୍କର ଦାସର ଦାସ ହେବା ପାଇଁ ବି ଅଯୋଗ୍ୟ। ତଥାପି ନିଜ ଚରଣାର ବିନ୍ଦରେ, ତାଙ୍କ ଚରଣାର ବିନ୍ଦରେ ନିଜକୁ ମୁଁ ସମର୍ପଣ କରୁଛି। ପରିସମାପ୍ତି ହେଉଛନ୍ତି ଦଶମ ସ୍କନ୍ଦ ଗୋପଲୀଳା 33ତମ ଅଧ୍ୟାୟ। କରପତ୍ର ଯୋଡ଼ିବା, ସପ୍ରେମ କହିବା। ହରି ଓମ୍ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପୀ ସାନ୍ତ୍ୱନಂ ନାମ ତ୍ରୟୋତ୍ରିଂଶୋ ଅଧ୍ୟାୟଃ, ଚତୁସ୍ତ୍ରିଂଶ ଅଧ୍ୟାୟଃ। ରାସଲୀଳାର ନାନା ରସ ଚତୁସ୍ତ୍ରିଂଶରେ ସୁପ୍ରକାଶ। ବୋଲ ଆନନ୍ଦ କନ୍ଦ ଭଗବାନ କି। 34ତମ ଅଧ୍ୟାୟରେ ପରସ୍ପରର ସମ୍ଭାଷଣ, ପରସ୍ପରକୁ ବୋଧ ଦେବା, ପରସ୍ପରକୁ ବୁଝେଇବା, ଭାବଗ୍ରହଣ କରିବା ସରିଛି। ଏବେ ରାସର ସୁନ୍ଦର ଦୃଶ୍ୟ ଆମମାନଙ୍କୁ ଭଗବାନ ପ୍ରଦାନ କରିବେ। ତେଣୁ ଶୁକଦେବ ମହାମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦୀ ଗବାର ହରି ବୋଲ, ବୋଲ ଆନନ୍ଦୀ ଗବାର
ହରି ବୋଲ।
କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ।
କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ।
ଗୋପୀଏ କୃଷ୍ଣ ବୋଲ ଶୁଣି, ଚିନ୍ତା ଛାଡ଼ିଲେ ମନେ ଗୁଣି।
ଗୋପୀଏ କୃଷ୍ଣ ବୋଲ ଶୁଣି, ଚିନ୍ତା ଛାଡ଼ିଲେ ମନେ ଗୁଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସବୁ ଅଭିମାନ ତୁଟିଗଲା, ସବୁ ପ୍ରକାରର ରାଗ ରୋଷ ତୁଟିଗଲା। ଗୋପୀମାନେ ଭଗବାନଙ୍କର ସାନ୍ତ୍ୱନା ବାଣୀକୁ ଶ୍ରବଣ କରି ଆନନ୍ଦିତ ହେଇଗଲେ। ହେଲା କ'ଣ? ସେ ବାଲିକୁ ଦେ ହୃଷିକେଶ, ଆରମ୍ଭ କଲେ କେଳି ରସ।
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 ରାସ ଉତ୍ସବେ ବ୍ରଜ ନାରୀ, ଏକର କରେ ଆରେ ଧରି।
ରାସ ଉତ୍ସବେ ବ୍ରଜ ନାରୀ, ଏକର କର ଆରେ ଧରି।
ଅନନ୍ତ ମାୟା ଯୋଗ କରି, 16 ସହସ୍ର ରୂପ ଧରି।
ଅନନ୍ତ ମାୟା ଯୋଗ କରି, 16 ସହସ୍ର ରୂପ ଧରି।
ହରି ବୋଲ, ହରି ବୋଲ। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ।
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 କେ କଣ୍ଠ ତଟେ ଭିଡ଼ି ତୋଷେ, ଚୁମ୍ବନ ଦିଅନ୍ତି ହରସେ।
କେ କଣ୍ଠ ତଟେ ଭିଡ଼ି ତୋଷେ, ଚୁମ୍ବନ ଦିଅନ୍ତି ହରସେ।
କୃଷ୍ଣର ଦେଖି କ୍ରୀଡ଼ା ରସ, ତ୍ରିଦଶେ ହୋଇଲେ ହରସ।
କୃଷ୍ଣର ଦେଖି କ୍ରୀଡ଼ା ରସ, ତ୍ରିଦଶେ ହୋଇଲେ ହରସ।
ଗନ୍ଧର୍ବ ଯକ୍ଷ ଅପସରୀ, ବିମାନେ ଗଗନେ ସଞ୍ଚରି।
ଗନ୍ଧର୍ବ ଯକ୍ଷ ଅପସରୀ, ବିମାନେ ଗଗନେ ସଞ୍ଚାରୀ।
ଦେଖନ୍ତି ଦେଖନ୍ତି ଗୋବିନ୍ଦର କେଳି, ସକଳ ସ୍ୱର୍ଗ ଲୋକେ ମିଳି।
ଦେଖନ୍ତି ଗୋବିନ୍ଦର କେଳି, ସକଳ ସ୍ୱର୍ଗ ଲୋକେ ମିଳି।
ଦୁନ୍ଦୁଭି ବାଦ ଗୀତ ସ୍ୱରେ, କୁଙ୍କୁମ ବରସନ୍ତି ଶିରେ।
ଦୁନ୍ଦୁଭି ନାଦ ଗୀତ ସ୍ୱରେ, କୁସୁମ ବରସନ୍ତି ଶିରେ।
ଗନ୍ଧର୍ବେ ଅପସରୀ ମେଳେ, ନୃତ୍ୟ କରନ୍ତି ରସ ଭୋଳେ।
ଗନ୍ଧର୍ବେ ଅପସରୀ ମେଳେ, ନୃତ୍ୟ କରନ୍ତି ରସ ଭୋଳେ।
ହରି ବିନୋଦେ ବ୍ରଜ ନାରୀ, ଆନନ୍ଦେ ବୃନ୍ଦାବନେ ପୁରୀ।
ହରି ବିନୋଦେ ବ୍ରଜ ନାରୀ, ଆନନ୍ଦେ ବୃନ୍ଦାବନେ ପୁରୀ।
ବଳୟ ନୂପୁର ଶବଦେ, କିଙ୍କିଣୀ ତାଳ ଗୀତ ନାଦେ।
ବଳୟ ନୂପୁର ଶବଦେ, କିଙ୍କିଣୀ ତାଳ ଗୀତ ନାଦେ।
କେହି ନ ଶୁଣନ୍ତି ଚହଳ, କୃଷ୍ଣର ମାୟା ଯୋଗ ବଳ।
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 ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ପ୍ରେମ ସେ।
ଗୋବିନ୍ଦ, ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଚାଲିଛି ମହାରାସ, ମହାରାସରେ ରସ ବିଚ୍ଛୁରିତ ହେଉଛି ଗଗନ ପବନ, କିନ୍ତୁ ଭଗବାନଙ୍କର ମାୟା ଯୋଗ ବଳରେ କେହି ସେ ରସକୁ ଅନୁଭବ କରିପାରୁନାହାନ୍ତି, ନା ଶବ୍ଦକୁ ନା ରସକୁ, କେବଳ ଅନୁଭବ କରୁଛନ୍ତି ଗୋପାଙ୍ଗନାମାନେ। ଦୃଶ୍ୟ ଦେଖୁଛନ୍ତି ଗଗନ ପବନ ପୂରିତ ହୋଇ ସକଳ ଦେବା ଦେବୀ ଯକ୍ଷ ଗନ୍ଧର୍ବ କିନ୍ନର, କିନ୍ତୁ ଏ ରସର ରସକୁ ପ୍ରାପ୍ତ ହେଇପାରୁନାହାନ୍ତି। ଦୃଶ୍ୟ ଦେଖୁଛନ୍ତି, ସମୟ ସୂଚନା ଦେଉଛନ୍ତି, ଏଇଠି ବିଶ୍ରାମ ନେବେ ଆଜିର କାର୍ଯ୍ୟକ୍ରମ। କିନ୍ତୁ ରାସର ରସକୁ ଆମେ ପ୍ରାପ୍ତ ହେଇପାରିବା ଯଦି ରାସ ରାସେଶ୍ୱର ଟିକିଏ କରୁଣା ଆମ ଉପରେ କରନ୍ତି। ତେଣୁ ଆଗାମୀ ପର୍ଯ୍ୟାୟରେ ନିଶ୍ଚିତ ଭେଟ ହେବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।